ନମସ୍କାର ଦର୍ଶକ ବନ୍ଧୁ। କୌଣସି କାରଣବଶତଃ ମୁଁ ଯେଉଁ ଲାଇଭ୍ ଆସିଥିଲି, କୌଣସି କାରଣବଶତଃ ନେଟୱାର୍କ ଇସ୍ୟୁ ଲାଗି ଲାଇଭ୍ଟା କଟିଗଲା। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ଦୟାକରି ସ୍କିପ୍ କରିବେନି। ଏଇ ଭିଡ଼ିଓଟି ଲକ୍ଷ୍ମୀ ବସ୍ ଉପରେ ରହିଛି। ଯେହେତୁ ମୁଁ ବର୍ତ୍ତମାନ ଟ୍ରାଭେଲ୍ କରୁଛି ଗେଡ଼ିଆପଲ୍ଲୀ ଟୁ ବୋଲଗଡ଼ ବ୍ଲକ୍, ଏଇଟା ହିଁ ଆମର ଲକ୍ଷ୍ମୀ ବସ୍ଟା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହିଁ ବରଦାନ, ଯାହା ଲାଗି ଆଜି ଆମେ ଏତେ ବଡ଼ ଉପହାର ପାଇଛେ, ଯେଉଁଟାକି 5 ଟଙ୍କା ଆଜ୍ଞା କମେଇବା ବହୁତ କଷ୍ଟ, କିନ୍ତୁ ସେଇ 5 ଟଙ୍କା ହିଁ ଆମର ଔକାତ ହିଁ ଆଜ୍ଞା 5 ଟଙ୍କା। ତେଣୁ ଆମେ ସେଇ 5 ଟଙ୍କା ହିଁ ଆମକୁ ମିଳିଛି, ଯେଉଁ 5 ଟଙ୍କା ଦେଇକରି ଆମେ ଲକ୍ଷ୍ମୀ ବସ୍ରେ ଗାଁରୁ ଗାଁ, ବ୍ଲକରୁ ବ୍ଲକ ଆମେ ଟ୍ରାଭେଲ୍ କରିପାରୁଛେ, ଗୋଟିଏ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତକୁ ଯାଇପାରୁଛେ। ଏହାର ଅପକାରିତା ଆଜ୍ଞା କିଛି ନାହିଁ ବସ୍ର, ଉପକାରିତା ଆଜ୍ଞା କହିଲେ ସରିବନି। କାହିଁକି ନା ଲକ୍ଷ୍ମୀ ବସ୍ ଗୋଟେ ଏମିତି ବସ୍, ଯେଉଁଟାକି ଆଜ୍ଞା ଦେଖିବା ପାଇଁ ସବୁଜ ରଙ୍ଗର। ଏହାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସରକାର ଚାହିଁଥିଲେ, କିଛି ଜାଗାରେ ପରିବର୍ତ୍ତନ ବି ହେଇସାରିଛି, କିନ୍ତୁ ଆଜ୍ଞା ଆମ ଏଠି ହେଇନି। ତ ଆମକୁ ଆଜ୍ଞା ବହୁତ ଭଲ ଲାଗୁ, ବହୁତ ଖୁସି ଲାଗୁଛି। ଆମେ ବି ଚାହୁଁନି ଏହାର ରଙ୍ଗ ପରିବର୍ତ୍ତନ ହଉ ବୋଲି। କିନ୍ତୁ ଆଜ୍ଞା ଏଥିରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, କଣ୍ଡକ୍ଟର ଭାଇ ଅଛନ୍ତି, ବହୁତ ଭଲ, ବହୁତ କୋଅପରେଟିଭ୍ ସେମାନେ, ବହୁତ ସପୋର୍ଟିଭ୍ ସେମାନେ। ବାକି ରହିଲା ଆଉ ଗୋଟିଏ ଜିନିଷ, ଏହି ବସ୍ର ଏତିକି ଖାସିୟତ କ'ଣ ଜାଣିଛନ୍ତି ନା ନାହିଁ? ବସ୍କୁ ଯେଉଁଠି କହିଲେ ବସ୍ ସେଇଠି ହିଁ ରହିବାର ଅଛି, ଆପଣ ଜାଣିଛନ୍ତି ନା ନାହିଁ? କିନ୍ତୁ ଅଲଗା ବସ୍ ଗୁଡ଼ାକ, ପ୍ରାଇଭେଟ୍ ହଉ, ଘରୋଇ ବସ୍ ହଉ, ସେମାନେ କ'ଣ ତାଙ୍କର ଟୋଟାଲି ଷ୍ଟାଣ୍ଡ ଅଛି, ସେ ସେଇ ଷ୍ଟାଣ୍ଡରେ ହିଁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ସେଇ ଷ୍ଟାଣ୍ଡରେ ହିଁ ସେ ଆପଣଙ୍କୁ ଓହ୍ଲେଇବେ। କିନ୍ତୁ ଲକ୍ଷ୍ମୀ ବସ୍ରେ ପାହୁଣ୍ଡେ ଜାଗା, 5 ମିନିଟ୍ରେ ବି ଆପଣ ଚାହିଁଲେ ପହଞ୍ଚି ପାରିବେ। ଗୋଟେ ଘର ନା, ଏଇଠି ମୁଁ ଓହ୍ଲେଇବି ମାନେ ମୁଁ ଏଇଠି ଓହ୍ଲେଇବି। ସାଙ୍ଗେ ସାଙ୍ଗେ ଡ୍ରାଇଭର ଭାଇଙ୍କୁ କୁହାଯାଉଛି, କାହିଁକି ତୁମେ ଏଇଠି ରଖିବନି? ସିଏ ଯଦି କହିବେ ଯେ ନାଇଁ ନାଇଁ, ଆଉ ଟିକେ ଷ୍ଟାଣ୍ଡକୁ ଚାଲନ୍ତୁ ହେରି, ନା ନା ନା, ଲକ୍ଷ୍ମୀ ବସ୍ର କେଉଁଠି ଷ୍ଟାଣ୍ଡ ଆସିଲା? ହଁ ନା ନାଇଁ? ଆପଣମାନେ ବି ଅନୁଭବ କରିଥିବେ। ଆପଣମାନେ ବି ବହୁତ ଲୋକ ଅଛନ୍ତି କାରରେ ଟ୍ରାଭେଲ୍ କରନ୍ତି, ଅଟୋରେ ଯାଆନ୍ତି, ଘରୋଇ ବସ୍ରେ ଯାଆନ୍ତି, କିନ୍ତୁ ଆଜ୍ଞା ସବୁଠାରୁ ଲକ୍ଷ୍ମୀ ବସ୍ ବହୁତ ନିରାପଦ ଆଉ ବହୁତ ଭଲ, ବହୁତ ଭଲ ଆଜ୍ଞା, ଯେତେ କହିଲେ ବି ସରିବନି। ଆଉ ଗୋଟିଏ ଜିନିଷ ହେଲା, ଏଇ ବସ୍ରେ ଆମର ଗରିବ, ମଧ୍ୟବିତ୍ତ, ଉଚ୍ଚ ଶ୍ରେଣୀର ଲୋକ ମଧ୍ୟ ଯିବା ଆସିବା କରନ୍ତି। କାହିଁକି ନା ସମସ୍ତେ ଯାହାକୁ ବି ଦେଖିବେ, ଆପଣ ସମସ୍ତେ ଜାଣିଥିବେ, ସମସ୍ତେ କୁହନ୍ତି, ଆରେ ଏତେବେଳ ଯାଏଁ କ'ଣ ଲକ୍ଷ୍ମୀ ବସ୍ ଆସିନି? ଆଉ ଥରେ ଏଇ ଗାଡ଼ିକୁ ଯଦି ଛାଡ଼ି ଦିଅନ୍ତି ନା, ପୁଣି ସେଇଠି ହିଁ ଲୋକମାନଙ୍କ ପାଟିରୁ ବାହାରେ, ଏ ହେ ଗଲା, 5 ଟଙ୍କିଆ ବସ୍ରେ ଯାଇପାରିଲେନି, ପୁଣି ଆମମାନଙ୍କୁ ଏନେ ବାଘମାରି ପଟେ ଯାଇକି 100 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜ୍ଞା ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ 2018 ମସିହାରେ ଚାକିରି କରିଥିଲୁ, ସେହି ଦିନଠାରୁ ଆମେମାନେ ବହୁତ ବହୁତ ଥର ଆମକୁ ବ୍ଲକ୍ ଡାକନ୍ତି। ବ୍ଲକ୍ ଡାକିଲା ପରେ ଆମେ କ'ଣ କରୁନା, ଆମକୁ ଆଇଦର ଆମକୁ ଇକୋ କରିକି ଯିବା ପାଇଁ ପଡ଼େ, ନହେଲେ ଅଟୋରେ ଟ୍ରାଭେଲ୍ କରିବା ପାଇଁ ପଡ଼େ, ଯାହାକୁ କି ଆମେ 900, 800, 900 ଟଙ୍କା ଲେଖାଏଁ ବି ଆମେ ଦେଇଛୁ। ଆଜ୍ଞା ଦରମା ପାଇବୁ 3000, 800, 900 ଟଙ୍କା ଯଦି ବ୍ଲକକୁ ଡାକିବେ ମାସକୁ ଚାରିଥର, ସେଇଥିରେ ତ ଆଜ୍ଞା ଆମର ବାଟ ଖର୍ଚ୍ଚରେ ଦରମା 3000 ଯାକ ଯିବ। କିନ୍ତୁ ଯେଉଁଦିନ ଠାରୁ ଲକ୍ଷ୍ମୀ ବସ୍ ପଡ଼ିଛି ନା ଆଜ୍ଞା, ଆମମାନଙ୍କର ଦରମା ତ ନିଶ୍ଚିତ ଭାବରେ ରହୁଛି। ଆମକୁ ଦରମା ମିଳିନି, କିନ୍ତୁ ଯେତିକି ବି ମିଳିଛି ଆମର ତ କିଛି ତ ସେଭିଙ୍ଗସ୍ ହେଇଯାଉଛି। କାରଣ 10 ଟଙ୍କାରେ, 5 5 10 ଟଙ୍କାରେ ଆମେମାନେ ବୋଲଗଡ଼ ବ୍ଲକ୍ ଯଦି ଯାଇକି ଆସିବୁ, ଆମେ ମାସକୁ ଯେତେ ଥର ଗଲେ ବି ଆଜ୍ଞା ଆମଙ୍କର ଆଉ କିଛି ଦୁଃଖ ନାହିଁ। ହଁ ନା ନାହିଁ? ଚାଲନ୍ତୁ ପଚାରି ବୁଝିବା। ଜଣେ ଶିକ୍ଷୟିତ୍ରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଏ ବି ଆଜ୍ଞା ଅପେକ୍ଷା କରନ୍ତି ଲକ୍ଷ୍ମୀ ବସ୍କୁ। ଯେତେବେଳେ ଲକ୍ଷ୍ମୀ ବସ୍ ଆସେ, ସିଏ ବି ଅପେକ୍ଷା କରନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଆଉ ସେ ଭାଇମାନଙ୍କୁ ପଚାରି ବୁଝିବା, ଆମର ଡ୍ରାଇଭର ଭାଇଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି। ଲକ୍ଷ୍ମୀ ବସ୍ର ଡ୍ରାଇଭର ହେଇଛନ୍ତି, ନବୀନ ସରକାରଙ୍କର ବରଦାନ, ତାଙ୍କୁ କେମିତି ଲାଗୁଛି, ଚାଲନ୍ତୁ ପଚାରି ବୁଝିବା। ଦିଦି, ଟିକେ କହିଦିଅନ୍ତୁ, ଲକ୍ଷ୍ମୀ ବସ୍ରେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦିଅ। ବହୁତ ଧନ୍ୟବାଦ ମା, ବଢ଼ିଆ ଲାଗୁଛି। ମୁଁ ଜଣେ CRCC, Gediapalli cluster CRCC, Bolgarh block. ଆଉ ମୁଁ ଏଇ ଗେଡ଼ିଆପଲ୍ଲୀରୁ କେମିତି ବାଘମାରି ଦେଇକି ଯାଏ, କେତେ ପଇସା ପଡ଼େ। ପୁଣି ବାଘମାରିଠୁ ବୋଲଗଡ଼ ବ୍ଲକ୍ ବିଇଓ ଅଫିସ୍ ଯାଏ, ବିଡ଼ିଓ ଅଫିସ୍ ବି ଯାଇଛି ବହୁତ ଥର, ବ୍ଲକ୍ ଅଫିସ୍ ଯାଇଛି, ବିଇଓ ଅଫିସ୍ ଯାଇଛି। ବହୁତ କଷ୍ଟ ସେପଟେ। ବାଘମାରିଠୁ ବୋଲଗଡ଼ ସେ 35 ଟଙ୍କା, 40 ଟଙ୍କା, ବେଳେବେଳେ ଅଟୋ ନିଏ 50 ଟଙ୍କା। ଆଉ ଏଠୁ ବି ନିଏ 30 ଟଙ୍କା। କଳା ଧଳା ପଥରରୁ ବାଘମାରି ନିଏ ବାଘମାରି 30 ଟଙ୍କା, ଅଟୋରେ ନିଏ 30 ଟଙ୍କା, ଏଥିରେ ନିଏ 20 ଟଙ୍କା ବସ୍ରେ, ପ୍ରାୟ ଅଟୋରେ ସେମ୍। ମୋର ଯିବା ଆସିବାରେ ଥରେ ଗଲେ ମୋତେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେଣୁ thanks two ଲକ୍ଷ୍ମୀ ବସ୍ ଆଉ ଆମ ଏ ବସ୍ର ଡ୍ରାଇଭର ବାବୁ, ପାଇଲଟ୍ ବାବୁ ଯାହାଙ୍କୁ ଆମେ କହୁ ନିରଞ୍ଜନ ବାବୁ, ବହୁତ ଭେରି ଗୁଡ଼୍, ବହୁତ ବଢ଼ିଆ ସେ ବାବୁ ଜଣକ। ତାଙ୍କର
ଭାଇ ଭାଇ, ଟିକେ କହିଦିଅ ତମକୁ କେମିତି ଲାଗୁଛି?
ୱେଲ୍ ନାଇଁ, ଏଇଲେ ତ ନାଇଁ, ଏ ତ ସେ ଗାଡ଼ି ହଁ, ସେ ଗାଡ଼ି ରଖିବେ, ଧଳା ପଥରରେ କହିବେ ଗାଡ଼ି ରଖିବେ, ଏଇଲେ କହିପାରିବେନି।
ଭାଇ is the best.
ମୁଁ ତ ତାଙ୍କୁ ଗୋଟେ ମୋର ପୁଅ ବୋଲି ଭାବିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କ ବିହେଭ୍ ବହୁତ ସୁଇଟ୍ ସବୁ, ଅଲ୍ ଫର୍ ଅଲ୍। ତ ଗରିବ ହଉ, ଧନୀ ହଉ, ମା ହଉ, ବାପା ହଉ, କଲେଜ ଝିଅ ହଉ, ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ଉଦାର ମନୋଭାବ, ମୁଁ ସେଇ ଯେଉଁ ଆମ ନିରଞ୍ଜନ ବାବୁଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ହେଇଯାଇଛି କହିବାକୁ ଗଲେ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯୋଗକୁ ଆଜି 12:30ରେ ମୁଁ ଯାଉଛି, ସ୍କୁଲ ଛାଡ଼ୁଛୁ ଆମେ 12:30, 12:30 ସ୍କୁଲ ଛାଡ଼ିଲା ବେଳେ ମୁଁ ଏଇ ବସ୍ରେ ତାଙ୍କ ସହ ଦେଖା ହୁଏ। ଅନ୍ୟ ଦିନ ତ ଦେଖା ହୋଇପାରେନି ତାଙ୍କ ସମୟ ସାଙ୍ଗରେ, ଆମ ସମୟଟା ଅଲଗା। ଆଉ ଯେଉଁମାନେ କଣ୍ଡକ୍ଟିଂ କରନ୍ତି, କଣ୍ଡକ୍ଟର ଭାଇମାନେ ବହୁତ ଭଲ ସମସ୍ତେ। ଯେଉଁମାନେ ଏପଟକୁ ଆସନ୍ତି, ସେମାନେ ବହୁତ ଭଲ। ବହୁତ ଧନ୍ୟବାଦ ଆମ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ବହୁତ ଧନ୍ୟବାଦ। ସେ ହେଉଛନ୍ତି, ତାଙ୍କ ଯୋଗୁଁ ଏଇ ବସ୍ ଚାଲିଲା। ଆଉ ଧନ୍ୟବାଦ ଆମର ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଚାଲୁ ରଖିଛନ୍ତି, ଚାଲୁ ରଖୁଛନ୍ତି। ଏଇଟା ଚାଲୁ ରହୁ। ସମସ୍ତେ ଅନ୍ଦି କନ୍ଦି ଗଳି କନ୍ଦିରୁ ସବୁଆଡ଼ୁ ଆସନ୍ତୁ। ମା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ଏଇ ବସ୍, ସେଇ ଏବେ ତ ଗୁରୁବାର ମାଣବସା ସହଜ ଚାଲିଛି। ଲକ୍ଷ୍ମୀ ବସ୍ ସଦାବେଳେ ଜୟ ହଉ। ଆମେ ଯେଉଁଠି କହୁ, ଯାହାକୁ କହୁ, ଯେମିତି କହୁ, ସେ କେମିତି ରଖନ୍ତି। କେଡ଼େ ବଡ଼ ଛକଟାକୁ ସେ ପାର କରୁଛନ୍ତି ମଧ୍ୟ। ତେଣୁ ଯେତେ ବଡ଼ଟା ଆମର ଧଳା ପଥର ଛକ, ଧଳା ପଥର ଛକ। ଆଉ ଝିଅଟି ଆମର ଇଏ କଲେ, ସେ ହେଉଛନ୍ତି ଆରିକି ମାର ଏ ଝିଅଟି। ଆଉ କ'ଣ ମା ଏବେ କରୁଛଟି, ଯାଉଛ ସଦାବେଳେ କ'ଣ ଆପଣ?
ମୁଁ ବୋଲଗଡ଼ ଯାଉଛି ବା।
ହଁ।
କାମ ଅଛି ବୋଲି।
ବୋଲଗଡ଼ ଯାଉଛନ୍ତି, ସାଲତରାରେ ଝିଅଟି। ହଁ, ମୋତେ ବଢ଼ିଆ ଲାଗେ ଝିଅଙ୍କର କାମ, ସବୁବେଳେ ବ୍ଲକରେ କରୁଛି। ମୁଁ କହିଲି ତୁମେ ଗୋଟେ ସବୁ ସୌଭାଗ୍ୟବତୀ। ଆମ ବେଳକୁ 5.5 ବର୍ଷ ମୁଁ କାମ କଲି, ଏଇ ଗାଡ଼ି ମିଳିଲାନି। ଯେଉଁ କଷ୍ଟରେ ଆମେ ଯାଇଛୁ ଆସିଛୁ। ମୋର ଉଦ୍ଦେଶ୍ୟ କେବଳ ପିଲାମାନଙ୍କ ସହ ମିଶିବା ପାଇଁ। ମୁଁ CRC ହେଇଥିଲି।
ନାଇଁ, ସେଇଥିପାଇଁ ତ ଆଜ୍ଞା ମୁଁ ଭିଡ଼ିଓ କରୁଛି ଯେ ଲକ୍ଷ୍ମୀ ବସ୍ ର କେହି କେବେ ଭିଡ଼ିଓ କରନ୍ତିନି।
ବହୁତ ବଢ଼ିଆ।
କିନ୍ତୁ ଆମେ ଚାହିଁଲୁ କରିବା ପାଇଁ, କାହିଁକି ନା ବହୁତ ଲୋକ ବି ଅଛନ୍ତି, କହିଲେ ଯେ ନବୀନ ପଟ୍ଟନାୟକ ହାରିଗଲେ ମାନେ ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଯିବ ଦରକାର।
ନାଇଁ, ନିଶ୍ଚୟ। ନାଇଁ। ନାଇଁ, ଲକ୍ଷ୍ମୀ ବସ୍ ବନ୍ଦ ହବନି।
କିନ୍ତୁ ନାଇଁ ଆଜ୍ଞା, ବସ୍ କେବେ ବି ବନ୍ଦ ହବା ଦରକାର ନାହିଁ।
ବନ୍ଦ ହବନି। ଆଉ ବସ୍ ବି ଚାଲୁ।
ଆମ ଭଳି ବହୁତ ଲୋକ ଏଥିରେ ଉପକୃତ ହଉଛନ୍ତି।
ଇଏ ଆମର କଣ୍ଡକ୍ଟର ଭାଇ, ଇଏ ଆମର ପାଇଲଟ ଭାଇ।
ଭାଇ।
ହଁ।
ଭାଇ, ଟିକେ କିଛି କହିଦିଅ ଟିକେ, ଦର୍ଶକ ମାନେ ତମକୁ ଦେଖୁଛନ୍ତି, ଦେଖନ୍ତୁ।
ବହୁତ ଏପଟେ ଲୋକଙ୍କୁ ଦେଖୁଛନ୍ତି।
ଦେଖନ୍ତୁ କେତେ ଲୋକ ଅପେକ୍ଷା କରିକି ବସିଛନ୍ତି ବସ୍କୁ, ଆପଣମାନେ ସମସ୍ତେ ଦେଖନ୍ତୁ। ତେଣୁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକ ଆମ ପାଇଁ କିଛି କରିନାହାନ୍ତି? ବହୁତ କିଛି କରିଛନ୍ତି ଆଜ୍ଞା। ରହୁଛି, ଦେଖାହେବ ପୁଣି ଥରେ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।